23/8/2025 ତାରିଖ ଠାରୁ 24/8/2025 ତାରିଖ 2 ଦିନ ଧରି ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଘୋଡ଼ାବଜାର ପରିସରରେ Vidyabharati ଶିକ୍ଷା ବିକାଶ ସମିତି Odisha ପୂର୍ବ ସମ୍ଭାଗ ଆନୁକୂଲ୍ୟରେ ବିଭାଗ ଓ ସମ୍ଭାଗସ୍ତରୀୟ ଜ୍ଞାନବିଜ୍ଞାନ ମେଳା ଗଣିତ ବିଭାଗ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସକୁ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ Pramod Kumar କର, Puri ଏବଂ ଗୋପ ବ୍ଲକର BEO ତଥା Puri ଜିଲ୍ଲା ସ୍କୁଲର ପ୍ରଧାନ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ରୂପେ doctor କିଶୋର ଚନ୍ଦ୍ର Mohanty, ଶିକ୍ଷା ବିକାଶ ସମିତିର ସଭାପତି, କୁଳମଣି Mishra, ପୂର୍ବ ସମ୍ଭାଗ ସଭାପତି, ଶିକ୍ଷା ବିକାଶ ସମିତି Odisha ପ୍ରମୁଖ, ସମ୍ମାନିତ ଅତିଥି ରୂପେ Sudarshan Mishra, Puri ବିଭାଗ ପ୍ରମୁଖ, P Mohan Rao ପାତ୍ର, ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା, ସ୍ଥାନୀୟ ପରିଚାଳନା ସମିତିର ସଦସ୍ୟ ସଦସ୍ୟାବୃନ୍ଦ ଉପସ୍ଥିତ ଥିଲେ। ଏଥିରେ ମୋଟ 52 ବିଦ୍ୟାଳୟରୁ ଆସିଥିବା 175 ଜଣ ଶିଶୁ ଓ ଦୁଇ ଆଚାର୍ଯ୍ୟ ଏହିଭଳି ମୋଟ 177 ପ୍ରତିଭାଗୀ ଭାଗ ନେଇଥିଲେ। 14 ଜଣ ପରିଚାଳକ ଏବଂ 22 ଜଣ ବିଚାରକଙ୍କ ଦ୍ୱାରା ଗଣିତ ବିଭାଗର ସମସ୍ତ ପ୍ରକଳ୍ପ, ପ୍ରଶ୍ନମଞ୍ଚ, ପତ୍ରବାଚନ, ଗଣିତ ପ୍ରୟୋଗ ତଥା ବିଜ୍ଞାନ ପ୍ରୟୋଗରେ ଅଂଶଗ୍ରହଣ କରିଥିବା ବାଲ, କିଶୋର, ତରୁଣ ବର୍ଗର ମୋଟ 35 ଜଣ ବିଭାଗରେ ଓ ସମ୍ଭାଗରେ 14 ଜଣ ପ୍ରତିଭାଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ରୂପେ Puri ସଦର CRCC Sasmita Jena ଓ ମୁଖ୍ୟ ବକ୍ତା ରୂପେ Dinabandhu Tripathi, Puri ସହଜିଲ୍ଲା ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶେଷରେ ବିଦ୍ୟାଳୟ ପରିଚାଳନା ସମିତିର କୋଷାଧ୍ୟକ୍ଷ Manas Ranjan Panda ଧନ୍ୟବାଦ ଅର୍ପଣ କରିଥିଲେ।